ଫାଇନାଲ ମ୍ୟାଚରେ ମ୍ୟାନ ଅଫ the match ହୋଇ ବି ବେଷ୍ଟ 11ରୁ ବାହାରେ ରହିଲେ ରୋହିତ ଶର୍ମା। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମ୍ୟାନ ଅଫ the ମ୍ୟାଚ ପରେ ବି ଆଇସିସି ବେଷ୍ଟ 11ରେ ଜାଗା ପାଇଲେନି ରୋହିତ। କାହିଁକି ତାଙ୍କୁ ଟିମ୍ରେ ଜାଗା ମିଳିଲାନି ଆଉ କ'ଣ ପାଇଁ ଆଇସିସି ତାଙ୍କୁ ବେଷ୍ଟ 11 ପ୍ଲେଇଂ 11ରେ ଜାଗା ଦେଲାନି, କ'ଣ ରହିଛି ଏହା ପଛରେ କାରଣ? ତ ବେଷ୍ଟ 11ରେ କେଉଁ କେଉଁ ପ୍ଲେୟାରଙ୍କୁ ଜାଗା ମିଳିଛି, କିଏ ରହିଛନ୍ତି ଏଥିରେ ବାଜି ମାରିଛନ୍ତି, କିଏ ରହିଛି ବେଷ୍ଟ ପ୍ଲେଇଂ 11ର ଯେଉଁ ଟିମ୍ ବନାଯାଇଛି ଆଇସିସି ତରଫରୁ, ତାର କ୍ୟାପ୍ଟେନ୍ କିଏ ରହିଛି, ଜାଣିବା ସାରା ଅପଡେଟ୍ ଏ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଲା ପରେ ବି ଆଇସିସି ବେଷ୍ଟ ପ୍ଲେଇଂ 11ରେ ଜାଗା ପାଇଲେନି ରୋହିତ ଶର୍ମା। ରୋହିତ ଶର୍ମା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଏକ ମ୍ୟାଚ୍ ବି ଇନିଂସ ଖେଳିଥିଲେ। ସେ ଦଳର ନେତୃତ୍ୱ ନେଉଥିଲେ ଏବଂ ଫାଇନାଲରେ 76 ରନ୍ର ଅଧିନାୟକ ଇନିଂସ ମଧ୍ୟ ଖେଳିଥିଲେ। ଫାଇନାଲରେ ରୋହିତ ଶର୍ମା ମଧ୍ୟ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଥିଲା। ସାରା ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ ଅଧିନାୟକତ୍ୱ ବହୁତ ପ୍ରଶଂସା କରାଯାଉଛି, କିନ୍ତୁ ତଥାପି ହିଟମ୍ୟାନକୁ ଶ୍ରେଷ୍ଠ ଦଳରୁ ବାଦ୍ ଦିଆଯାଇଥିଲା। ପ୍ରକୃତରେ ଚାମ୍ପିୟନ୍ସ ଟ୍ରଫି ପରେ ଆଇସିସି ଦ୍ୱାରା ଚୟନ କରାଯାଇଥିବା ପ୍ରତିଯୋଗିତାର ସର୍ବୋତ୍ତମ ଦଳରେ ରୋହିତ ଶର୍ମାଙ୍କ ସ୍ଥାନ ପାଇନାହାନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମିଚେଲ ସାଣ୍ଟନରଙ୍କୁ ଆଇସିସିର ଶ୍ରେଷ୍ଠ ଏକାଦଶର ଅଧିନାୟକ ମନୋନୀତ କରାଯାଇଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତରୁ ମୋଟ ପାଞ୍ଚ ଜଣ ଖେଳାଳିଙ୍କୁ ମନୋନୀତ କରାଯାଇଛି। ସେମାନେ ହେଲେ ବିରାଟ କୋହଲି, କେଏଲ୍ ରାହୁଲ, ଶ୍ରେୟସ ଆୟାର, ମହମ୍ମଦ ସାମି ଏବଂ ବରୁଣ ଚକ୍ରବର୍ତ୍ତୀ। କିନ୍ତୁ ରୋହିତଙ୍କ ଅନୁପସ୍ଥିତି ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ଚାମ୍ପିୟନ୍ସ ଟ୍ରଫି ପାଇଁ ଆଇସିସିର ଶ୍ରେଷ୍ଠ ପ୍ଲେଇଂ 11 କିଛି ଏମିତି ରହିଛି: ରଚିନ ରବୀନ୍ଦ୍ର, ଇବ୍ରାହିମ ଜଦ୍ରାନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଗ୍ଲେନ୍ ଫିଲିପ୍ସ, ଆଜମତୁଲ୍ଲା ଅମରଜାଇ, ମହମ୍ମଦ ସାମି, ମ୍ୟାଟ୍ ହେନରୀ, ବରୁଣ ଚକ୍ରବର୍ତ୍ତୀ ଓ ଦ୍ୱାଦଶ ଖେଳାଳି ଭାବରେ ଅକ୍ଷର ପଟେଲଙ୍କୁ ମଧ୍ୟ ସାମିଲ କରାଯାଇଛି। ଯେଉଁ ଦର୍ଶକ ବନ୍ଧୁ, ଭାରତକୁ ଚମ୍ପିଆନ କରାଇଲେ ଆଉ ମ୍ୟାନ୍ ଅଫ୍ the match ମଧ୍ୟ ପାଇଲେ, କିନ୍ତୁ ବେଷ୍ଟ 11 ଟିମ୍ରେ ଜାଗା ପାଇଲେ ନାହିଁ। ଆଇସିସି ତରଫରୁ ଘୋଷଣା କରାଯାଇଥିବା ବେଷ୍ଟ ପ୍ଲେଇଂ 11ରେ ଆଇସିସି ତରଫରୁ ଯେଉଁ ଚାମ୍ପିୟନ୍ସ ଟ୍ରଫିର ଦଳ ଘୋଷଣା କରିଛି, କିନ୍ତୁ ସେଥିରେ ରୋହିତ ଶର୍ମାଙ୍କୁ ସ୍ଥାନ ଦିଆଯାଇ ନାହିଁ। ଭାରତର ପାଞ୍ଚ ଜଣ ଖେଳାଳି ଅଛନ୍ତି, ନ୍ୟୁଜିଲାଣ୍ଡର ଚାରି ଜଣ ଖେଳାଳି ଅଛନ୍ତି, ଆଉ ଯାହା କରି ଆଫଗାନିସ୍ତାନ ମଧ୍ୟ ଦୁଇ ଜଣ ଖେଳାଳି ଏଥିରେ ସାମିଲ କରାଯାଇଛି। ଆଉ ସବୁଥିରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ କି ବଡ଼ ବଡ଼ ଟିମ୍ ଯେମିତି ପାକିସ୍ତାନ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଇଂଲଣ୍ଡ ଭଳି ଦଳ ଖେଳାଳି ମଧ୍ୟ ଏଥିରେ କୌଣସି ବି ଖେଳାଳି ଗୋଟିଏ ମାନେ ପ୍ଲେୟାର, ଗୋଟିଏ ବି ପ୍ଲେୟାର ଏମାନଙ୍କୁ ସାମିଲ କରାଯାଏ ନାହିଁ। ଆଇସିସି ଏମିତି ଟିମ୍ ଘୋଷଣା କରିଛି ଯାହା ଭାରତର ପାଞ୍ଚ ଜଣ ରହିଛନ୍ତି, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ରୋହିତ ଶର୍ମା ଚମ୍ପିଆନ କରିଲେ, ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଲେ, କିନ୍ତୁ ତାଙ୍କୁ ମାନେ ଟିମ୍ରେ ଜାଗା ମିଳିଲା ନାହିଁ। କାରଣ ସେ ପୁରା ଟୁର୍ଣ୍ଣାମେଣ୍ଟରେ କ୍ୟାପ୍ଟେନ୍ ସିନା ଭଲ କରିଥିଲେ, କିନ୍ତୁ ତାଙ୍କର ପରଫର୍ମାନ୍ସ ଭଲ ନଥିଲା। ଖାଲି ଫାଇନାଲ ମ୍ୟାଚ୍ରେ ସେ ଛାଡ଼ିଦେଲେ ଆଉ କୌଣସି ମ୍ୟାଚ୍ରେ ତାଙ୍କ ବ୍ୟାଟିଂର ଦମଦାର ଦେଖିବାକୁ ମିଳିନଥିଲା। ତ ସେଥିପାଇଁ ଆଇସିସି ତାଙ୍କୁ ବେଷ୍ଟ ପ୍ଲେଇଂ 11 ଟିମ୍ରେ ଜାଗା ଦେଲା ନାହିଁ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।